ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଆଳୁର କଷା। ଆକୁ ଆମେ ବଣଭୋଜି ଷ୍ଟାଇଲର ବା ପିକନିକ୍ ଷ୍ଟାଇଲର ବନେଇବା। ଯେମିତି ଆମେ ବଣଭୋଜି କିମ୍ବା ପିକନିକ୍ କରିବାକୁ ଗଲେ ସେଇଠି ଆମେ ଗ୍ରାଇଣ୍ଡର ନେଇନଥାନ୍ତି, ସେଥିପାଇଁ ଆମେ ସବୁ ମସଲା ମସଲିକୁ ଛେଚିକି ବନେଇଥାନ୍ତି। ତ ସେହିପରି ଭାବରେ ଆମେ ଚିକେନ୍ ବନେଇବା। ତେବେ ଚାଲନ୍ତୁ ଦେଖିନେବା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଇଠି 500 ଗ୍ରାମର ଚିକେନକୁ ଧୋଇକି ନେଇଛି। ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇବା, ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା ଆଉ ଆକୁ ହାତରେ ଭଲ ଭାବେ ଗୋଳେଇକି କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇକୁ ଭଲ ଭାବେ ଗରମ କରିବା। ସେଥିରେ ପକାଇବା 3 ଚାମଚ ତେଲ। ସେଥିରେ ଆମେ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆଳୁ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ 4ଟା ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟିକି ନେଇଛି। ତା ସହିତ ନେବା 10ରୁ 15 କୋଲା ରସୁଣ, 3 ଇଞ୍ଚର ଅଦା। ଏବେ ଆମେ ସବୁ ମସଲାକୁ ଭଲ ଭାବେ ଛେଚି ନେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଛେଚି ହେଇସାରିଛି। ଏବେ ଆମେ କାଢ଼ିକି ରଖିଦେବା। ବାକି ରହିଥିବା ପିଆଜ କଟାକୁ ଆମେ ଏମିତି ହିଁ ତରକାରୀରେ ପକାଇବା। ଏବେ ଚାଲନ୍ତୁ ଅଦା ରସୁଣକୁ ମଧ୍ୟ ସେହିପରି ଭାବରେ ଛେଚି ନେବା। ଆପଣ ଚାହିଁଲେ ରସୁଣକୁ ଅଲଗା ଏବଂ ଅଦାକୁ ଅଲଗା ଛେଚିକି ନେଇପାରିବେ, କିନ୍ତୁ ମୁଁ ଏଇଠି ଏକା ସାଙ୍ଗରେ ଛେଚିକି ନେଉଛି। ତ ଅଦା ରସୁଣ ବି ଭଲ ଭାବେ ଛେଚି ହେଇସାରିଛି। ଏବେ ଆମର ମସଲା ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆଳୁକୁ ଦେଖିନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଦୁଇ ପଟ ଲାଲ ହେଇସାରିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ ତେଲରେ ତରକାରୀ ବନେଇବା। ସେଥିପାଇଁ ତେଲରେ ପକାଇବା ଗୋଟେ ଛୋଟ ଚାମଚ ଚିନି। ଚିନି ଆମର ଏବେ ଲାଲ ହେଇ ଆସିଲାଣି। ଏଥିରେ ଗୋଟେ ତେଜପତ୍ର ପକାଇବା, 4-5ଟା ଲବଙ୍ଗ ପକାଇବା, 4-5ଟା ଗୋଲମରିଚ ପକାଇବା, 3ଟା ଶୁଖିଲା ଲଙ୍କା ପକାଇବା। ତା ସହିତ କଟା ପିଆଜ ପକାଇ ଆକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ପିଆଜ ପକାଇବା। ତା ସହିତ ପିଆଜ ଟିକେ ଜଲ୍ଦି ଭାଜି ହେବା ପାଇଁ ଆମେ ସାମାନ୍ୟ ଲୁଣ ପକାଇବା ଆଉ ଆକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଲାଲ ହେଇସାରିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ପକାଇବା ଆଉ ୟାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବେ 5ରୁ 7 ମିନିଟ୍ କଷିବା। ମସଲା ଏବେ ଆମର ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଛେଚା ମସଲା ବହୁତ କମ୍ ସମୟରେ କଷି ହେଇଯାଇଥାଏ। ତ ଦେଖନ୍ତୁ, ଟମାଟର ବି ସଫ୍ଟ ହେଇ ଆସିଲାଣି। ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଆଉ ପୁଣି 5 ମିନିଟ୍ ଆମେ ଭଲ ଭାବେ କଷିବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ କଷି ହେଇସାରିଲାଣି। ଏଥିରେ ଆମେ ଚିକେନ୍ ପକାଇଦେବା। ଚିକେନକୁ ମଧ୍ୟ 5 ମିନିଟ୍ ମସଲା ସହିତ ଭଲ ଭାବେ କଷିବା। ଚିକେନ୍ ମଧ୍ୟ ଭଲ ଭାବେ କଷି ହେଇସାରିଛି। ଏବେ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ଚିକେନରୁ ପାଣି ବାହାରିବାକୁ ଛାଡ଼ିଦେବା। 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁକୁ ମଧ୍ୟ ଚିକେନ୍ ଆଉ ମସଲା ସହ ଭଲ ଭାବେ କଷି ନେବା। ଏବେ ଆମର ଚିକେନ୍ ଆଉ ଆଳୁ ଭଲ ଭାବେ କଷି ହେଇସାରିଛି। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା ଆଉ ମଝିରେ ମଝିରେ ଆମେ ୟାକୁ ଚେକ୍ କରିବା। 15 ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍ ଆଉ ଆଳୁ ଭଲ ଭାବେ ସିଝି ସାରିଛି ଆଉ ଏଥିରୁ ବହୁତ ତେଲ ବାହାରିଲାଣି। ଏବେ ଆମେ ଏଥିରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ପକାଇଦେବା ଆଉ ଆକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇସାରିଛି ଚିକେନ୍ ଆଳୁର କଷା। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।